ତ ଏବେ ଦେଖିପାରୁଥିବେ ଗାଇସ୍, କେମିତିକା ସବୁକିଛି ଆପଣମାନେ ଦେଖିପାରୁଥିବେ। ଏବେ କୌଣସିଠି ଇଏ ବି ନାହିଁ। ତ ଦେଖିପାରୁଥିବେ, ଏବେ ଇଏ ଗୋଟେ ବଣ ଜଙ୍ଗଲ ଭିତରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଜିନିଷ କ'ଣ ନା, ଏଇ ଯେ ତାର ଗଛଟା ଦେଖିପାରୁଥିବେ, ଇଏ ପୁରା ଘର ଟାଇପ୍ର ହେଇଛି। ଆପଣମାନଙ୍କୁ ଦେଖେଇବି, ଦେଖ ଜିନିଷଟା ଦେଖିପାରୁଥିବେ, ୟାର ପୁରା ଜିନିଷଟା ଦେଖନ୍ତୁ କେମିତିକା ଲାଗୁଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇ ଜିନିଷଟା ଆପଣମାନଙ୍କୁ ଏବେ ଦେଖିବି। ତ ଜଷ୍ଟ ଦେଖିପାରୁଥିବେ, ଇଏ ଗୋଟେ ପୋଖରୀ ଟାଇପ୍ର ଅଛି। ତ ସମ୍ପୂର୍ଣ୍ଣ ବଣ ଜିନିଷଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଗାଇସ୍। ତ ଇଏ କ'ଣ, ତ ଏମିତିକା ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ମୁଁ ଆସିଛି। ତ ଆପଣମାନେ ଯଦି ଲାଇକ୍, କମେଣ୍ଟ, ସେୟାର ନ କରିବେ, ତ ଭିଡ଼ିଓ ମୁଁ ଆଗକୁ ଆଉ ବନେଇ ପାରିବି ନାହିଁ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଗାଇସ୍, ମୁଁ ଏମିତିକା ଭିଡ଼ିଓ ମୁଁ ଆପଣଙ୍କୁ ବ୍ଲଗ୍ସ ନେଇ ଡେଲି ବ୍ଲଗ୍ସ ନେଇ ଆସିଅଛି। ତ ଯଦି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଗୋଟିଏ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଅରୁଣ କର ପ୍ରଡକ୍ସନ୍ ଆମ ଚ୍ୟାନେଲ୍ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଉଁଶ ଗଛ। ତ ବାଉଁଶ ଗଛ ଆପଣ ଦେଖିପାରୁଥିବେ ଗାଇସ୍। ତ କେମିତିକା ଦେଖନ୍ତୁ, ଏମିତିକା ଏହା। ତ ଏବେ କିଛି ନାହିଁ, ଆପଣମାନେ ଏବେ କୌଣସି ଇଏ ଦେଖିପାରୁଥିବେ ରାସ୍ତା କେମିତିକା ଅଛି, ଗଛ। ତ ଏଇଭଳିଆ ପ୍ଲେସ୍ ଆମର ଏଇ ଭୋଗରାଇରେ ଅଛି। ତ ଆପଣମାନେ ଯଦି ଜରୁର ମାତ୍ରା ଗୋଟିଏ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଦେଖିପାରୁଥିବେ ଜିନିଷଟା କେମିତିକା ପ୍ଲେସ୍ ହେଇଛି। ତ ନିତିଦିନିଆ ଜିନିଷ ସବୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ହେଲା। ବେଷ୍ଟ ମୋମେଣ୍ଟ ପୁରା ଆପଣଙ୍କୁ ଏଇଠି ଜିନିଷଟା ଆସିଯିବ। ଇଏ ଆମ୍ବ ଗଛ ଆପଣମାନେ ଦେଖିଥିବେ। ତ ସେମିତିକା ରିଲେଟିଭ୍ ଭିଡ଼ିଓ କିଛି ଆପଣଙ୍କ ମାନଙ୍କୁ ଆଜି ତ କ'ଣ ନା ବ୍ଲଗ୍ସ କ'ଣ ବନେଇବି ମୁଁ ଏମିତିକା ଗୋଟେ ଭାବିନି। ତ ସେମିତିକା ଗୋଟେ ଆପଣଙ୍କୁ ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣଙ୍କୁ ତ ମଜା ଲାଗୁଥିବ ଭିଡ଼ିଓଟିକୁ ଦେଖିବାକୁ। ତ ଗାଇସ୍, ପ୍ରଥମ ଥର ପାଇଁକି ଦେଖନ୍ତୁ ନା, ଓଡ଼ିଆ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି। ତ ଦେଖ, ଏମିତିକା ରିଲେଟିଭ୍ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତିକା। ତ ଚାଲନ୍ତୁ, ଦେଖିପାରୁଥିବେ। ସବୁକିଛି ମାନେ ଜିନିଷଟା ଆପଣଙ୍କୁ ପୁରା ଗୋଟେ ଗାଁର ଫିଲ୍ମ ମାନେ ପୁରା ଲାଗିବ ହେଲା। ଯେମିତିକା ଗାଁର ଗୋଟେ ଜିନିଷ ଆପଣଙ୍କୁ ଯେମିତିକା ଲାଗିବ, ସେଇ ଟାଇପ୍ର ଗୋଟେ ଜିନିଷ ଲାଗିବ। ତ ଏମିତିକା ଜିନିଷ ଆପଣମାନେ ତ ଦେଖିଥିବେ ଯେହେତୁ ପହିଲାରୁ, ତ ମୁଁ ସେମିତିକା ଆପଣମାନଙ୍କୁ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ।